ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। କେନ୍ଦ୍ରାପଡ଼ା ଡେରାବିଶ ଥାନା ଅଞ୍ଚଳରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ରବିବାର ସନ୍ଧ୍ୟାରେ ନାବାଳିକା ଗାଁ ରାସ୍ତାରେ ନିଜ ସାଙ୍ଗ ସହ ଯାଉଥିବା ବେଳେ ସେଇ ଗାଁର ଚତୁର୍ଭୁଜ ସେଠୀ ତାଙ୍କୁ ବଳପୂର୍ବକ ନିଜ ଗାଡ଼ିରେ ବସାଇ ନେଇଯାଇଥିଲା। ପରିବାର ଲୋକେ ଖବର ପାଇ ଖୋଜାଖୋଜି କରିଥିଲେ। ଅଭିଯୁକ୍ତକୁ ଗାଁଠାରୁ ଦୂର ପଞ୍ଚୁ ପାଣ୍ଡବ ଭରତପୁର ରାସ୍ତା ରେଲୱେ ଓଭରବ୍ରିଜ୍ ନିକଟରୁ କାବୁ କରିଥିଲେ। ସେପରି ଗୁରୁତର ଅବସ୍ଥାରେ ନାବାଳିକାକୁ ଉଦ୍ଧାର କରିଛନ୍ତି ପରିବାର ଲୋକେ। ଡେରାବିଶ ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରିଛି। ଉଭୟ ଅଭିଯୁକ୍ତ ଓ ପୀଡ଼ିତା ନାବାଳିକାଙ୍କ ଡାକ୍ତରୀ ମାଇନା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି ରହିଛନ୍ତି। ମାତୃଦତ୍ତ, କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ?
ପ୍ରିୟଙ୍କା, ଗଲାକାଲି ସନ୍ଧ୍ୟାବେଳର ଏ ଘଟଣା। ତେବେ ଗାଁ ରାସ୍ତାରେ ସମ୍ପୃକ୍ତ ନାବାଳିକା ତାର ଜଣେ ବାନ୍ଧବୀଙ୍କ ସହିତ କୌଣସି କାମରେ ଯାଇକି ଘରକୁ ଫେରୁଥିବା ବେଳେ ଅଭିଯୁକ୍ତ ଯିଏ ଅଛନ୍ତି ସେ ତାଙ୍କ ପାଖରେ ଯାଇ ପହଞ୍ଚିଥିଲେ। ଗୋଟେ ଲୁନା ତାଙ୍କ ସହିତ ଥିଲା, ଲୁନା ନେଇକି ଯାଇଥିଲେ ଏବଂ ଜୋର ଜବରଦସ୍ତ ବା ବଳପୂର୍ବକ ତାଙ୍କୁ ଟଣା ଓଟରା କରିଥିଲେ। ଭୟଭୀତ ହେଇକି ନାବାଳିକାର ଯିଏ ବାନ୍ଧବୀ ଥିଲେ ସେ ଦୌଡ଼ିକି ପଳେଇଥିଲେ। ଏକୁଟିଆ ପାଇ ତାଙ୍କୁ ସେ ଜବରଦସ୍ତ ଲୁନାରେ ବସେଇ ନେଇକି ଚମ୍ପଟ ମାରିଥିଲା ଘଟଣାସ୍ଥଳରୁ। ତେବେ ଗାଁରେ ଖବର ପ୍ରଚାରିତ ହେଇଯାଇଥିଲା, ପରିବାର ଲୋକଙ୍କ ପାଖରେ ଖବର ପହଞ୍ଚିଥିଲା। ବେଶ ପ୍ରାୟ 2-3 ଘଣ୍ଟା କାଳ ସେମାନେ ଖୋଜାଖୋଜି କରି ଭରତପୁର ପଞ୍ଚୁପାଣ୍ଡବ ରାସ୍ତାର ଯୋଉ ରେଲୱେ ଓଭରବ୍ରିଜ ରହିଛି, ଏକ ନିଛାଟିଆ ସ୍ଥାନ, ନିରୋଳା ସ୍ଥାନ, ସେଠାରେ ଯାଇକି ପହଞ୍ଚି ସେମାନେ ଠାବ କରିଥିଲେ ଏବଂ ସେଠାରୁ ନାବାଳିକାକୁ ମଧ୍ୟ ଉଦ୍ଧାର କରାଯାଇଥିଲା। ତେବେ ଉଦ୍ଧାର ପରେ ପୋଲିସ ପାଖକୁ ଖବର ଯାଇଥିଲା। ପୋଲିସ ଉଭୟଙ୍କର ଡାକ୍ତରୀ ମାଇନା କରିବା ପରେ ଯିଏ ଅଭିଯୁକ୍ତ ଅଛନ୍ତି ଚତୁର୍ଭୁଜ ସେଠୀ, ତାଙ୍କୁ ପୋଲିସ ଗିରଫ କରିଥିଲା କାଲି ରାତିରେ ଏବଂ ନାବାଳିକା ଏବଂ ଅଭିଯୁକ୍ତର ଡାକ୍ତରୀ ମାଇନା ମଧ୍ୟ କରାଯାଇଛି। ତେବେ ପରିବାର ପକ୍ଷରୁ ଏ ନେଇ ଲିଖିତ ଅଭିଯୋଗ ମଧ୍ୟ ଥାନାରେ କରାଯାଇଛି। ତେବେ ଗଲାକାଲି ସନ୍ଧ୍ୟାରେ ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ଗୋଟେ କ୍ଷୋଭ ପ୍ରକାଶ ପାଇଛି ଲୋକମାନଙ୍କ ଭିତରେ ଯେ ଏଭଳି ଯୋଉ ଘଟଣା ଘଟୁଛି, ନିକଟରେ ଜାତୀୟ ସ୍ତରରେ ମଧ୍ୟ ଯୋଉ ଚିତ୍ର ଆସିଛି ପଦାକୁ, ଏ ସବୁ ଘଟଣାକୁ ପ୍ରିୟଙ୍କା ଦେଖିଲେ ଯେ ଜଣାପଡୁଛି ଯେ ଗ୍ରାମାଞ୍ଚଳରେ ଯୋଉ ଏଇ ଘଟଣା ଘଟୁଛି, ଯେ ପୋଲିସର ପାଟ୍ରୋଲିଂ କଥା କୁହନ୍ତୁ ବା ପୋଲିସ କଡା ନଜର ରଖିବା କଥା ଏଇ ଛକ ଜାଗା ମାନଙ୍କରେ ଅପରାଧୀ ମାନଙ୍କ ଉପରେ, ଇଏ ମଧ୍ୟ ଦାବି ହଉଛି। ତେବେ ସବୁଠୁ ବଡ କଥା ହେଲା ଯେ ଇଏ ଯୋଉମାନେ ରହିଛନ୍ତି ବୁଦ୍ଧିଜୀବୀ ସ୍ଥାନୀୟ ଅଞ୍ଚଳରେ, ସେମାନଙ୍କ କହିବା କଥା ଯେ ଏକ ରୁଗ୍ଣ ମାନସିକତାର ପରିଚୟ ଏବଂ ଏଇ ଯୋଉ ଅଭିଯୁକ୍ତ ରହିଛନ୍ତି ୟାଙ୍କ ବିରୁଦ୍ଧରେ କଡା କାର୍ଯ୍ୟାନୁଷ୍ଠାନ ସ୍ଥାନୀୟ ଅଞ୍ଚଳ ଲୋକ ଦାବି କରିଛନ୍ତି ଯେ ଅନ୍ୟମାନେ ଯୋଉଭଳି ଭାବରେ ଏଇଭଳି ସାହସ ନ କରନ୍ତି ଏଭଳି କିଛି କର୍ମ କରିବା ପାଇଁ, ଦୁଷ୍କର୍ମ କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ ମାତୃଦତ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ମାତୃଦତ୍ତ ମହାନ୍ତି, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।